ଗାଇସ୍, ଜୟ ଜଗନ୍ନାଥ। ନୂଆ ଫେସବୁକ୍ ଆପଣମାନଙ୍କୁ welcome. ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଚାଲିଛି। ଆଜି ଆମର ନାନା, ପିଇସା ହେରିକା ସମସ୍ତେ ଆସିଛନ୍ତି, ପୁଅ ଝିଅ ସମସ୍ତେ ଆସିଛନ୍ତି। ସେଇ ଅନୁସାରେ ମଟନ୍ ଫଟନ୍ ଟିକେ ହେଉଛି। ଚାଲନ୍ତୁ ଦେଖିବା କେମିତି ମଟନ୍ ଫଟନ୍ ରୋଷେଇ ହେଇକି ଆଜି ଜମାଣିଆ ଆଗରେ ଖିଆ ହେବ ଟିକେ। ଚାଲନ୍ତୁ, ଆଜି ବ୍ଲଗ୍ଟି ବହୁତ ଜମା ମଜାଦାର ବ୍ଲଗ୍ଟି ଆସୁଛି। ଚାଲନ୍ତୁ ଦେଖିବା, ମଟନ୍ ରେସିପି ଚାଲିଛି ଏଠି। ମସଲା କଷା ମଟନ୍ ପାଇଁ। ଓ, ମସଲାକୁ ଭଲ ଭାବରେ କଷେଇବା ଦରକାର ଟିକେ, ନ ଫୁଟିଲା ଯାଏଁ ମସଲା। ଏବେ ଚାଲିଛି ମଟନ୍ କଷା ଚାଲିଛି। ଏ ପାଣିଟା ମରିଗଲା ପରେ ତାପରେ ଗରମ ପାଣି ଟିକେ ଦେଇ ଫୁଟେଇବା ହେଇଯିବ। ତ ସାଙ୍ଗେ ସାଙ୍ଗେ ମଟନ୍ ପଳେଇଲା ନା। ଦେଖନ୍ତୁ ଲୁକ୍ଟା କେମିତି ଦେଖାଯାଉଛି ଗାଇସ୍। ଧନ ଏଠି, ଆମର ଏଠି ଚାଲିଛି ମଟନ୍। ଆଜି ମଟନ୍ ଉପରେ ମାଡ଼ ଖାଲି। ଏବେ ଦିଆହେଇଛି ଗରମ ପାଣି ଟିକେ। ଦେଖନ୍ତୁ ଫୁଟୁଛି କେମିତି ଟକ୍ ଟକ୍ ହେଇକି। ଗରମ ପାଣି ଦେଇଦେଇଛି। ଏବେ ଏଟାକୁ ଟିକେ ଘୋଡ଼ା ଘୋଡ଼ି କରିକି ବସେଇଦେବା ଅଧଘଣ୍ଟା ଖଣ୍ଡେ। ହାଇ ଫ୍ଲେମ୍ରେ ବସେଇଦେବେ, ମାଂସ ରେଡ଼ି ହେଇଯିବ। ତାପରେ ଖାଇବା ପ୍ରସ୍ତୁତ କରିବା, ଖାଇବା ବାଢ଼ା ବାଢ଼ି କରିବା। ଆଉ ଦେଖନ୍ତୁ ଲୁକ୍ଟା କେମିତି ଦେଖାଗଲାଣି। ଆଗକୁ ଆଉ ଭଲ ଲୁକ୍ ଆସିବ, ଦେଖିବେ। ମଟନ୍ ତରକାରୀ ପ୍ରସ୍ତୁତ ହେଇଛି ଆମର, କେମିତି ଦେଖାଯାଉଛି। ଏବେ ଧନିଆ ପତ୍ର, ଗରମ ମସଲା ହେରିକା ପକେଇ ତାକୁ ଗାର୍ନିସିଂ କରିଦେବା। ତାପରେ ଖାଇବା ପାଇଁ ବାଢ଼ା ବାଢ଼ି କରିବା। ଦେଖନ୍ତୁ କେମିତି ଲୁକ୍ଟା ଦେଖାଯାଉଛି। ଏବେ ହେଇଗଲାଣି ଆମର ମଟନ୍ ଝୋଳ ପ୍ରସ୍ତୁତ। ଦେଖନ୍ତୁ କେମିତି ଦେଖାଯାଉଛି। ରୋଗନ ଫୋଗନ ଆସିକି ରେଡ଼ି, ପୁରା ଅପଡ଼େଟ୍। ଏବେ ବର୍ତ୍ତମାନ ତାକୁ ଭଲ ଭାବରେ ଘାଣ୍ଟା ଘାଣ୍ଟି କରିକି ଖାଇବା ପାଇଁ ବାଢ଼ା ବାଢ଼ି କରିବା। ଦେଖନ୍ତୁ ଗାଇସ୍, କେମିତି ଖେଳୁଛନ୍ତି ଏମାନେ। ଏଠି ଖାଲି ଦୌଡ଼ା ଦୌଡ଼ି କରୁଛନ୍ତି ତିନିଟା ଯାକ, ବେବି ଆଉ ରାଜା, ବାପୁନୁ। ସେ ଦେଖନ୍ତୁ କେମିତି ସେ ଗାଡ଼ି ଚଲେଇକି ପଳେଇବ। ରୋଷେଇ କରିକି ପୁରା ଝାଳ ନାଳ। ଆମେ ଆଇଛୁ ସତ୍ୟର ମୋର ବୁଲିବାକୁ ଆଜି ଆମ ଫାର୍ମ ହାଉସ୍କୁ। ମଟନ୍ ବାଡ଼େଇ ବୁଲିବାକୁ ଆସି ସତ୍ୟ ଇଚ୍ଛା ହେଇଛି। ଟିକେ ଦେଖେଇଦେ, ମୁଁ ଟିକେ ଦେଖେଇଦେ ଟିକେ। ତାକୁ ଲାଜ ଲାଗୁଛି ଗାଇସ୍, କ'ଣ କରିବ? ଖରା କେଡ଼େ ଜୋରେ ହେଉଛି, ତଥାପି ଖରା ଏଡ଼େ ଜୋରେ ହେଉଛି, ଥଣ୍ଡା ସେତିକି ଜୋରେ ହେଉଛି। ହେଇ ସତ୍ୟ ଖାଲି ନାଜ ଲାଗୁଛି ତାକୁ, ମୁହଁଟା ବୁଲେଇ ଦେଉଛି, କ'ଣ କରିବା? ହଉ ଚାଲ। ଏବେ ସେଇଟା ହେଲା ମହାରାଜା କଲେଜ। ହେଇଛି ସତ୍ୟ, ଚଲ ଏବେ ଯିବା ଘରକୁ। ଥଣ୍ଡା ଦୁଇଟା ପିଆ ହବ, ଘରକୁ ଯିବା। ମଟନଟା ଖାଇ ଦେଇଛୁ, ଗରିଷ୍ଠ ଖାଦ୍ୟ, ପେଟ ଖାଲି ଅବାଗିଆ ଅବାଗିଆ ଲାଗୁଛି। ସେ ଏବେ ଘରକୁ ଯିବ ଭାରି। ଥଣ୍ଡା ହେଲାଣି 3ଟା, 3:30 ହେଇଗଲାଣି, 4ଟା ପାଖାପାଖି। ଘରକୁ ଯିବ, ରେଡ଼ି ହେବ, ଗାଁକୁ ଯିବ ଭାରି ପିଇସାଙ୍କ ହାତରେ। ଚାଲ, ଗେଟ୍ ଦେଇଦେ। ଗାଡ଼ି ସେଠି ଥୁଆ ହେଇଛି ଗୋଟେ ସ୍କୁଟିକି ଆମ ଜାୱା। ସେଇଟା ହେଲା ଆମର ମଇଁଷି, ପୁରା କଳା, ଟିକେ ଗୋରା ନାହିଁ। ଦେଖନ୍ତୁ କେମିତି ଦେଖାହେଉଛି। ଧୂଳି ଖାଲି ଟିକେ ହେଇଛି, କିନ୍ତୁ ଗାଡ଼ି ପୁରା ରଡ଼। ଏଇଟା ଭଲ ମାନୁଛି। ହଉ ଚାଲ ଯିବା। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ମାନୁଛି ସାଇଜ ସାଇଜ। 6 ଫୁଟିଆ ଟୋକାଟାକୁ ଗାଇସ୍ ଗୋଡ଼ ପୁରା ଏପଟେ ସେପଟେ ଲଗେଇ ଦଉଛି। ଆଉ ଗାଇସ୍, କମେଣ୍ଟ କରନ୍ତୁ ଗାଡ଼ି ମାନୁଛି କି ନାହିଁ, କେମିତି ଦେଖାଯାଉଛନ୍ତି ଦେଖିଲେ, ଟୋକା ମାନୁଛି କି ନାହିଁ ହିରୋଟା ଆମର। ଏବେ ଚାଲନ୍ତୁ ଯିବା। ବହୁତ ଦିନ ପରେ ରୋଡ଼ରେ ଦେଖନ୍ତୁ ଆମେ ଯାଉଛୁ ଦି ଭାଇ ଯାକ। ଟିକେ ଅଲଗା ପ୍ରକାର ଗାଡ଼ି କିନ୍ତୁ ଶହେ ଶହେ ଯାଉଛି ଆମର।
ଜଙ୍ଗଲି ବାରା